ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋହି ଖୋଳିଦେଲେ ବବି ଦାସ। ନ ବୁଝି ନ ସୁଝି ଭଲ କଥା କହି ଲୋକହସା ହେଲେ ଧର୍ମେନ୍ଦ୍ର ପ୍ରଧାନ। ନିଜ ବିଭାଗ ଭୁଲ କରୁଛି, ହେଲେ ମନ୍ତ୍ରୀ ଅନ୍ୟକୁ କହୁଛନ୍ତି। ନିଜ ଦୋଷ ନିଜେ ସ୍ୱୀକାର କଲେ ବବି ଦାସ ବାବୁ, ବୁଝେଇ ଦେଲେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ 2024 ବୋଧେ ଭଲ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋହି ଖୋଳିଦେଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବୁଦ୍ଧିକୁ ବବି ଦାସଙ୍କ ଭୁବନେଶ୍ୱର ଜ୍ଞାନ ଫିକା କରିଦେଇଛି। ବବି ଦାସ ଭାଇ ଭାଇ ବୋଲି ଡାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରା ଧୋଇ ଦେଇଛନ୍ତି। ତେଣୁ ନ ବୁଝି ନ ସୁଝି ଭୁଲ କଥା କହି ଧର୍ମେନ୍ଦ୍ର ପ୍ରଧାନ ଏବେ ଲୋକହସା ହେଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ, ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ବିଜେଡି ଏହାର କଡ଼ା ଜବାବ ଦେଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକ ନିଯୁକ୍ତି ବିଷୟରେ ସବୁ ଜାଣି ଅଜଣା ହେବାର ନାଟକ କରୁଛନ୍ତି। ସବୁ ଜାଣି ବି ମିଛ ଅଭିନୟ କରୁଛନ୍ତି। ଭାଇ ଭାଇ ବୋଲି ଡାକି ବବି ଦାସ କହିଛନ୍ତି ଯେ ଧର୍ମେନ୍ଦ୍ର ଭାଇ, ଆପଣ କ'ଣ ସତରେ ଜାଣିନାହାନ୍ତି ନା ଜାଣିକି ନାଟକ କରୁଛନ୍ତି? ଶିକ୍ଷକ ନିଯୁକ୍ତିର ପୁରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ କରାଯାଉଛି, ଯାହା ଆପଣଙ୍କ ମନ୍ତ୍ରାଳୟର ଅଧୀନରେ କାର୍ଯ୍ୟ କରୁଛି। ଏହି କେନ୍ଦ୍ରୀୟ ସଂସ୍ଥାଟିକୁ ମିନିରତ୍ନ ବର୍ଗରେ ଆସୁଛି। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ସଂସ୍ଥା ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତି କରିଛି ବୋଲି ଆପଣ ନିଜେ ସ୍ୱୀକାର ବି କରୁଛନ୍ତି। କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ କେନ୍ଦ୍ରୀୟ ବିଦ୍ୟାଳୟ ଠାରୁ ଆରମ୍ଭ କରି ଜବାହର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି କରିଥାଏ। ତାହେଲେ ସେଠି ମଧ୍ୟ କ'ଣ ଅନିୟମିତତା ହୋଇଥିବା ଆପଣ କହିବାକୁ ଚାହୁଁଛନ୍ତି କି? ଏହାର ଅର୍ଥ ଆପଣ ନିଜେ ସେଥିରେ ସାମିଲ ଅଛନ୍ତି। ଆପଣଙ୍କର ନିଜ ସଂସ୍ଥା ନିଯୁକ୍ତି କରିଛି, ହେଲେ କିଛି ନ ବୁଝି ଡାହା ମିଛ ନିରାଧାର କଥା କହିବା ପାଇଁ ଆପଣଙ୍କର ବେଶୀ ଆଗ୍ରହ ହେଉଛି, ଯାହାକୁ ଦେଖି ଲୋକେ ହସିବା ଆରମ୍ଭ କଲେଣି। ଲାଗୁଛି ମାହାଲା ମାଣ୍ଡାକୁ ସୃଷ୍ଟି କରିବାରେ ଆପଣଙ୍କର ବଡ଼ ଭୂମିକା ରହିଛି। ତେଣୁ ବବି ଦାସଙ୍କ ସମାଲୋଚନା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜବାବ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।